ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଯଦି ଆପଣଙ୍କ ଘରକୁ କେହି ତନ୍ତ୍ରକ୍ରିୟା କରିଥାଏ ବା ଆପଣଙ୍କ ଘରକୁ କୌଣସି ଦୁଷ୍ଟ ଆତ୍ମାର ଦୃଷ୍ଟି ରହୁଥାଏ ବା କାହାର କୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥାଏ, ତାହେଲେ ଆପଣ କ'ଣ ତା ପାଇଁ ଉପାୟ କରିବେ, କ'ଣ ପ୍ରତିକାର କରିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଟପିକ୍ ହେଉଛି, ଯେତେବେଳେ ଆମେ ଠାକୁର ପୂଜା କରୁଛେ ଆମ ଗୃହ ମନ୍ଦିରରେ, ଆମର ଠାକୁର ଘରେ ଯେତେବେଳେ ଠାକୁର ପୂଜା କରୁଛେ, ଠାକୁର ପୂଜା କରିବା ସମୟରେ ଆମେ ଯେଉଁ ଘଣ୍ଟାନାଦ କରୁଛେ ବା ଯେଉଁ ଘଣ୍ଟି ବଜାଉଛେ, ଘଣ୍ଟି କେତେବେଳେ ବଜେଇବା, ଘଣ୍ଟି ବଜେଇବା ଦ୍ୱାରା କ'ଣ ଲାଭ ହୁଏ, କେମିତିକା ଘଣ୍ଟି ବଜେଇବା ଦରକାର, ଆଜି ତମାମ କଥା ଆମେ ଆଲୋଚନା କରିବା। ବହୁତ ସୁନ୍ଦର ଟପିକ୍ ଅଛି ଆପଣଙ୍କ ଜାଣିବା ପାଇଁ। ଟପିକକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଏମିତି କିଛି ଛୋଟ ଛୋଟ କଥା ଅଛି ଯାହାକୁ ଆମକୁ ମାନିବାକୁ ପଡ଼ିବ ବା ଆମେ ଜାଣିବା ନିହାତି ଦରକାର। ଯଦି ଆମେ ଏଇ ଛୋଟ ଛୋଟ କଥା ବା ଏଇ ଛୋଟ ଛୋଟ ଭୁଲକୁ ପୂଜା ସମୟରେ ଆମେ କରୁଛେ, ତାହେଲେ ଯେଉଁ ପୂଜା ଆମେ କରୁଛେ ସେ ପୂଜା ଆମର ନିଷ୍ଫଳ ହୋଇଥାଏ ଏବଂ ସେ ପୂଜାର ଫଳ ଆମକୁ ମିଳିପାରେ ନାହିଁ। ଏଇ ଛୋଟ ଛୋଟ ଭୁଲ ଭିତରେ ଆଜି ଗୋଟେ ଟପିକ୍ ଆମେ ଡିସ୍କସନ୍ କରିବା। ମୁଁ ପୂର୍ବରୁ କହିଲି ଆପଣଙ୍କୁ, ଘଣ୍ଟି ପୂଜା ସମୟରେ ଯେଉଁ ଘଣ୍ଟି ଆମେ ବଜାଉଛେ ବା ଠାକୁରଙ୍କ ପୂଜା କରିବା ସମୟରେ ଯେଉଁ ଘଣ୍ଟି ବଜାଉଛେ, ଆଜି ସେଇ ଘଣ୍ଟି ଉପରେ ଆମର ଟପିକ୍ ଆମେ ଆଲୋଚନା କରିବା। ଘଣ୍ଟି କେତେବେଳେ ବଜେଇବା, ଘଣ୍ଟି ବଜେଇବା ଦ୍ୱାରା କ'ଣ ଫାଇଦା ଆମକୁ ମିଳିଥାଏ, ଘଣ୍ଟି କେମିତି ହେବା ଦରକାର, ସବୁ କଥା ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଘଣ୍ଟି କାହିଁକି ଆମେ ଠାକୁର ଘରେ ରଖିବା। ଆପଣଙ୍କର ଶାସ୍ତ୍ର କୁହନ୍ତି, ଯସ୍ୟ ଘଣ୍ଟା ଗୃହେ ନାସ୍ତି ଶଙ୍ଖ ଚ ପୁରତୋ ହରି କଥମ ଭାଗବତଂ ନାମ ଗୀୟତେ ତସ୍ୟ ଦେହିନ। ଅର୍ଥାତ୍ ଯେଉଁ ବ୍ୟକ୍ତି ବିଶେଷଙ୍କର ଘରେ, ପୂଜା ଘରେ ଘଣ୍ଟି ଏବଂ ଶଙ୍ଖ ନାହିଁ, ସେ ଘରେ ପ୍ରଭୁଙ୍କର ବାସ ନାହିଁ, ମା ଲକ୍ଷ୍ମୀଙ୍କର କୃପା ନାହିଁ। ତେଣୁ ଆପଣ ଯେତେବେଳେ ପୂଜା କରୁଛନ୍ତି ବା ଆପଣ ଠାକୁର ଘର, ପୂଜା ଘର ଯଦି ଆପଣଙ୍କ ଘରେ ଅଛି, ଆପଣ ଯଦି ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଠାକୁର ଘରେ ଘଣ୍ଟି ଏବଂ ଶଙ୍ଖ ରଖନ୍ତୁ। ତେଣୁ ଶାସ୍ତ୍ର କୁହନ୍ତି, ଯେଉଁ ଘରେ ଘଣ୍ଟି ନାହିଁ ବା ଶଙ୍ଖ ନାହିଁ, ସେ ଘରେ ଭଗବାନଙ୍କର ଆବିର୍ଭାବ ନାହିଁ, ଭଗବାନଙ୍କର ସତ୍ତା ନାହିଁ। ଏତ ଗଲା ଘଣ୍ଟି ଆମେ କାହିଁକି ରଖିବା। ଦ୍ୱିତୀୟ କଥା ହେଉଛି, ଯେଉଁ ଘଣ୍ଟି ଆମେ ବ୍ୟବହାର କରିବା ସେ ଘଣ୍ଟି କେମିତିକା ହୋଇଥିବା ଦରକାର, କେମିତି ଘଣ୍ଟି ଆମେ ପୂଜା ସମୟରେ ବ୍ୟବହାର କରିବା। ଶାସ୍ତ୍ର କୁହନ୍ତି, ନାଗାରୀ ଚିହ୍ନିତମ ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନମ କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ଭଗବାନ କହୁଛନ୍ତି କି ନାଗାରୀ ଚିହ୍ନିତମ ଘଣ୍ଟା, ନାଗାରୀ ନାଗମାନଙ୍କର ଅରି ବା ସର୍ପମାନଙ୍କର ଅରି ବା ସର୍ପମାନଙ୍କର ଶତ୍ରୁ। ତେଣୁ ସର୍ପମାନଙ୍କର ଶତ୍ରୁ ପ୍ରଭୁ ଗରୁଡ଼ ମହାରାଜ। କହିବାର କଥା ହେଉଛି, ଆପଣ ଯେଉଁ ଘଣ୍ଟି ବ୍ୟବହାର କରିବେ ସେ ଘଣ୍ଟିର ଉପରି ଭାଗରେ ଗରୁଡ଼ ପ୍ରଣାମ ମୁଦ୍ରାରେ ଅବସ୍ଥାନ କରିଥିବା ଦରକାର। ଆଜିକାଲି ମାର୍କେଟରେ ବହୁତ ପ୍ରକାର ଘଣ୍ଟି ମିଳୁଛି। ଆମେ ଯେଉଁ ଘଣ୍ଟି ହାତରେ ଧରୁଛେ, ତାର ଉପରି ଭାଗରେ ବଜରଙ୍ଗବାଲି ରହୁଛନ୍ତି, ପ୍ରଭୁ ଗଣେଶ ରହୁଛନ୍ତି, ସର୍ପାକୃତି ରହୁଛି। ତେଣୁ ବହୁ ପ୍ରକାରର ଘଣ୍ଟି ବଜାରରେ ଆଭେଲେବୁଲ୍ ହେଉଛି। କିନ୍ତୁ ଶାସ୍ତ୍ର କହୁଛନ୍ତି, ଯେଉଁ ଘଣ୍ଟିର ଉପରି ଭାଗରେ ପ୍ରଭୁ ଗରୁଡ଼ଙ୍କର ବାସ ବା ପ୍ରଭୁ ଗରୁଡ଼ ପ୍ରଣାମ ମୁଦ୍ରାରେ, ପ୍ରଭୁଙ୍କୁ ପ୍ରଣାମ କରିବା ମୁଦ୍ରାରେ ବିଦ୍ୟମାନ ଅଛନ୍ତି, ସେଇଭଳି ଘଣ୍ଟି ଆମେ ପୂଜା ସମୟରେ ବଜାଇବା ନିହାତି ଦରକାର। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ମନ ଭିତରେ ଆସୁଥିବ କି ଘଣ୍ଟି ଆମେ କାହିଁକି ବଜାଇବା, ପୂଜା ସମୟରେ ଆମେ ଘଣ୍ଟି କାହିଁକି ବଜାଇବା? ସୁନ୍ଦର ପ୍ରମାଣ ଶାସ୍ତ୍ର ଦିଅନ୍ତି। ଶାସ୍ତ୍ର କୁହନ୍ତି, ଜଗତ ମଙ୍ଗଳ କୃନାଦେ ଘଣ୍ଟେ ଦୁଷ୍ଟ ନିବାରିଣୀ ଶ୍ରୀ ବିଷ୍ଣୁ ଅର୍ଚନାର୍ଥାୟ ଚଳୟାମି ପ୍ରସିଦ୍ଧନମ ଆଗମାର୍ଥେ ତୁ ଦେବାନାಂ ଗମନାର୍ଥେ ତୁ ରାକ୍ଷସಂ ବଦନମ କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ଘଣ୍ଟି ବଜାଇବାର କାରଣ ବା ଅର୍ଥ ହେଉଛି, ଯେତେବେଳେ ଜଗତର ମଙ୍ଗଳ କାମନା ପାଇଁ, ଦେବତାମାନଙ୍କର ଆବାହନ ପାଇଁ, ଦୁଷ୍ଟ ଆତ୍ମାଙ୍କୁ ଦୂର କରିବା ପାଇଁ, ରାକ୍ଷସମାନଙ୍କୁ ବିତାଡ଼ିତ କରିବା ପାଇଁ, ଜନ୍ମ ମୃତ୍ୟୁ ଭୟରୁ ରକ୍ଷା ପାଇବା ପାଇଁ ଘଣ୍ଟି ବଜାଯାଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପୂଜା କରିବେ, ମନେ ରଖନ୍ତୁ, ଆପଣ ଘଣ୍ଟି ବଜାଇବା ନିହାତି ଉଚିତ। ଦର୍ଶକ ବନ୍ଧୁ, ଏବେ ଜାଣିବା ଘଣ୍ଟି ଆମେ କେତେବେଳେ ବଜେଇବା। ଆମେ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଘଣ୍ଟି ବଜାଉଥିବା କି ନା କେତେବେଳେ ବଜେଇବା? ଶାସ୍ତ୍ର ଆପଣଙ୍କର କ'ଣ କୁହନ୍ତି? କାଳିକା ପୁରାଣ କୁହନ୍ତି, ସ୍ନାନ ଧୂପେ ଚ ନୈବେଦ୍ୟେ ଦୀପେ ବସ୍ତ୍ରେ ଚ ଭୂଷଣେ ଘଣ୍ଟା ନାଦମ ପ୍ରକୁର୍ବୀତମ ତଥା ନିରାଜନେ ଚ। ଅର୍ଥାତ୍ ଯେତେବେଳେ ଆମେ ଭଗବାନଙ୍କୁ ସ୍ନାନ କରିବା, ଧୂପ ଦବା, ଦୀପ ଦବା, ନୈବେଦ୍ୟ ଦବା, ବସ୍ତ୍ର ଆଭୂଷଣ ଆଦି ଅର୍ପଣ କରିବା ଏବଂ ଆଳତି କରିବା, ଏହି ସମୟରେ ଘଣ୍ଟି ବଜାଇବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଆମେ ଘଣ୍ଟିକୁ କେମିତି ଧରିବା, କେମିତି ଧରି ଘଣ୍ଟିକୁ ବଜାଇବା ଉଚିତ? ଶାସ୍ତ୍ର କ'ଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, କନିଷ୍ଠା ଅନାମିକା ବିନା ମଧ୍ୟମାଙ୍ଗୁଳି ତ୍ରୟେଣ ଘଣ୍ଟା ଧ୍ୱନି କୁର୍ୟାତ୍। ତେଣୁ ଶାସ୍ତ୍ର କୁହନ୍ତି, ବାମ ହସ୍ତର କନିଷ୍ଠା ଏବଂ ଅନାମିକା ଅଙ୍ଗୁଳିକୁ ଛାଡ଼ି ବାକି ଯେଉଁ ତିନି ଆଙ୍ଗୁଳି ରହିଲା ଆପଣଙ୍କର, ମଧ୍ୟମା, ତର୍ଜନୀ ଏବଂ ବୃଦ୍ଧା, ଏଇ ତିନି ଆଙ୍ଗୁଳିରେ ଆମେ ଘଣ୍ଟି ନାଦ ବା ଘଣ୍ଟି ବଜାଇବା ଉଚିତ। ଯଦି ଆମେ ଘଣ୍ଟି ବଜାଉଛେ ପୂଜା ସମୟରେ, ତାହେଲେ ଆମକୁ କି ଫଳ ପ୍ରାପ୍ତ ହୋଇଥାଏ? ଏହାର ମଧ୍ୟ ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଶୁଣନ୍ତୁ ଶାସ୍ତ୍ର କ'ଣ କହୁଛନ୍ତି। ଶାସ୍ତ୍ର କୁହନ୍ତି, ସ୍ୱକରେଣ ପ୍ରକୁର୍ବନ୍ତି ଘଣ୍ଟା ନାଦମ ସ୍ୱଭକ୍ତିତଃ ମଦୀୟ ଅର୍ଚ୍ଚନ କାଲେ ତୁ ଫଲମ କୋଟି ଦବମ କାଲୌ। ଅର୍ଥାତ୍ ଏଇ କଳିଯୁଗରେ ଯେଉଁ ନର ପୂଜା ସମୟରେ ଘଣ୍ଟିବାଦନ କରନ୍ତି ବା ଘଣ୍ଟି ବଜାନ୍ତି, ସେ ମନୁଷ୍ୟ ମୋର ଅତି ପ୍ରିୟ ଅଟନ୍ତି ଏବଂ କୋଟି ପୁଣ୍ୟଫଳ ତାଙ୍କୁ ଭୋଗ କରିବାକୁ ପଡ଼େ ବା ସେମାନେ ପ୍ରାପ୍ତ ହୁଅନ୍ତି। ତେଣୁ ପୂଜା ସମୟରେ ନିହାତି ଭାବରେ ଘଣ୍ଟି ଧ୍ୱନି କରିବା ଉଚିତ। ଏହା ଶାସ୍ତ୍ର ପ୍ରମାଣ ଅଟେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ, ସୁଖ ବାଣ୍ଟିଲେ ସୁଖ ବଢ଼ିଯାଏ। ତେଣୁ ଆପଣଙ୍କୁ ବାଣ୍ଟିବା ପାଇଁ ଅନୁରୋଧ, ସେୟାର କରିବା ପାଇଁ ଅନୁରୋଧ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।